ଘରକୁ ଖାଇବାକୁ ଡାକି ନେଇ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ। ଜଳେଶ୍ୱର ଥାନା ଅଞ୍ଚଳର 58 ବର୍ଷର ଜଣେ ବ୍ୟକ୍ତି 16 ବର୍ଷର ନାବାଳିକାକୁ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିବାର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୀରା ନାମକ ଜଣେ ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଗତ 10 ତାରିଖରେ ତାଙ୍କ ସ୍ୱାମୀ ନିଜର ଜଣେ ସମ୍ପର୍କୀୟଙ୍କ ଘରକୁ ପକ୍କା କାମ କରିବାକୁ ଯାଇଥିବା ବେଳେ ସେ ନିଜେ ମଧ୍ୟ ବେଣାପୁରା ଗାଁକୁ କାମ କରିବାକୁ ଯାଇଥିଲେ। ତେବେ ଏହି ମହିଳାଙ୍କ ଘରକୁ ମଝିରେ ମଝିରେ ଯାଆସ କରୁଥିବା ଡିଙ୍ଗାସୁଳ ଗାଁର ଜୟନ୍ତ ଜେନା, ଯାହାର ବୟସ 58 ବର୍ଷ, ସେହିଦିନ ମଧ୍ୟାହ୍ନ ସମୟରେ ତାଙ୍କ ଘରକୁ ଆସିଥିଲେ। ମହିଳାଙ୍କ ମଝିଆ ଝିଅକୁ "ତୁ ତ ଆମର ବନ୍ଧୁ ପରି, ମୋ ଝିଅ ଘରେ ଏକା ଅଛି, ଚାଲ ମୋ ଘରକୁ, ସେଠାରେ ମୋ ଝିଅର ସାଙ୍ଗ ହେବୁ" କହି ନାବାଳିକାକୁ ଡାକି ନେଇଯାଇଥିଲା। ଜୟନ୍ତ ବାରମ୍ବାର ବାଧ୍ୟ କରିବା ପରେ ତାର କପଟତାକୁ ବୁଝି ନପାରି ଏହି ନାବାଳିକା ଜୟନ୍ତ ସହ ତାର ଘରକୁ ଚାଲିଯାଇଥିଲା। ସେଠାରେ ନାବାଳିକାକୁ ଭାତ ଖାଇବା ପାଇଁ ଦିଆଯାଇଥିଲା। ଏହାପରେ ଜୟନ୍ତ ନାବାଳିକାକୁ ମୋ କୋଠରୀ ଭିତରକୁ ଆସ, ଦେଖିବୁ ବୋଲି କହି ଡାକି ନେଇଥିଲା। ନାବାଳିକା ସେହି କୋଠରୀ ଭିତରକୁ ପ୍ରବେଶ କରିବା ମାତ୍ରେ ତାକୁ ଜୋର କରି ମାଡ଼ି ବସିବା ଓ ଦୁଷ୍କର୍ମ କରିଥିବାର କୁହାଯାଇଛି। ଏହାପରେ ଝିଅ ହାତରେ 100 ଟଙ୍କା ଦେଇ ଏକଥା କାହାକୁ କହିବୁନି, ନହେଲେ ଜୀବନରୁ ମାରିଦେବି ବୋଲି ଧମକ ଦେଇ ସେଠାରୁ ପଠାଇ ଦେଇଥିଲା। ଝିଅ ଯନ୍ତ୍ରଣାରେ ଛଟପଟ ହୋଇ ଘରକୁ ଫେରି ମାଆକୁ ସବୁ କଥା ଜଣାଇଥିବା ବେଳେ ଏଠାରେ ତାକୁ ଚିକିତ୍ସା କରାଯାଉଥିବା କୁହାଯାଇଛି। ମହିଳା ଜଣକ ଏନେଇ ତାଙ୍କ ଗାଁ କମିଟିର ସହାୟତା ନେଇଥିବା ବେଳେ ଗ୍ରାମବାସୀ ଆଇନର ଆଶ୍ରୟ ନେବାକୁ କହିବାରୁ ସେ ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଘରୁ ଆଣି 306 ନମ୍ବର ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତୁମ ନାଁ କ'ଣ?
ଟୁଡୁ।
ଘର କୋଉଠି?
ଘର ଏଇଠି।
କେ ଗାଁ କୁହ।
ବଙ୍ଗା।
ବଙ୍ଗା। କ'ଣ ହେଇଛି ତୁମ ଝିଆରୀ କ'ଣ ହେଇଛି?
ଗୁରୁବାର ଦିନ ତ ଆମର କାମକୁ ସମସ୍ତେ ଚାଲିଥିଲେ, ଘର ନଥିଲେ। ସିଏ ଏକଲାର ହାଣ୍ଡିଆ ଖାଇକି ତାର ଆମ ଝିଅକୁ ଡାକି ନେଇକି ତା ଘରକୁ ନେଇକି ଭାତ ଖାଇତେ ଆସ। ଇଏ ତ ଯାଇଛି ଏକଲାର।
ତାପରେ କ'ଣ ହେଲା?
ତାପରେ ତାର ତ ଭାତ ଖାଇକି କହିଲା, ଆମ ଘର ଦେଖିବୁ ଆସ। ଘର ଦେଖି ଡାକି ନେଇକି କବାଟ ବନ୍ଦ ଦେଇଛି। ତାପରେ ଖାନା ଖିସି କରିଛି ଆଉ।
କ'ଣ କହିବ ତୁମେ? ଥାନାକୁ କ'ଣ ପାଇଁ ଯାଇଛ?
କ'ଣ ପାଇଁ? ନ୍ୟାୟ ପାଇଁ ଯାଇଛି ଆମର, ଆଉ କ'ଣ ପାଇଁ ଯାଇଛି?
ଝିଅ ଉପରେ
ଚାରି ଛୁଆ ବି ଥିଲା। ତାପରେ ସେ ଡାକି ନେଇଛନ୍ତି ତାଙ୍କ ଘରକୁ।
କିଏ ଡାକି?
ଜୟନ୍ତ।
ଭଲ ନା ଜୟନ୍ତ କ'ଣ?
ଜୟନ୍ତ ଜେନା।
ଘର ତାଙ୍କ ଘର କୋଉଠି?
ଘର ଡିଙ୍ଗାସୁର।
କ'ଣ ହେଲା ତାପରେ?
ତାପରେ ଡାକି ନେଇଛନ୍ତି, ଆମ ଛୁଆ ସହିତ ଖେଳିବ ଆସୁ।
ତାପରେ କ'ଣ ହେଲା?
ତାପରେ ଡାକି ନେଇଛନ୍ତି। ତାପରେ ଭାତ ଖାଇଛନ୍ତି। ଭାତ ଖାଇଛନ୍ତି। ଭାତ ଖାଇକି ତା ଭାତ ଖାଇକି ତା ଝିଆରୀ, ତା ଜୟନ୍ତ ଝିଅ ଯିଏ, ତାକୁ ତା ବଡ଼ ବା ଘରକୁ ଗଲା। ତାପରେ ଆମ ଝିଆରୀ ଛୁଆ ଯେଟା ଥିଲା, ସିଏ କହିଲା, ଛୁଆ ଚାଲି ତ ଆମ ଘର କିରକମ ତିଆରି ହେଇଛି ଦେଖିବୁ। ତାକୁ ଘରକୁ ଡାକି ନେଇ ତାପରେ ସେଇ ଘର ପାଖରୁ ଡାକି ନେଇକି କବାଟ ବନ୍ଦ କରିଦେଲା।
କ'ଣ ହେଲା?
ତାପରେ
ଖରାପ ବ୍ୟବହାର କଲା।
ଖରାପ ବ୍ୟବହାର କଲା।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।